ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଆସନ୍ତା ଆର୍ଥିକ ବର୍ଷରେ ଉଡ଼ାଣ ଭରିବ ଆଉ 132 ବିମାନ, 20% ବଢ଼ିବ ଏୟାର ଟ୍ରାଫିକ୍। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏଲ୍ଆଇସିର ଏମିତି ସ୍କିମ୍, 100 ରଖିଲେ 75,000 ପାଇବେ। ତେବେ ଏଲ୍ଆଇସିର କେଉଁ ସ୍କିମ୍ ଯାହା ଏତେ ଟଙ୍କା ଦେଉଛି, ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାର୍ଚ୍ଚ ମାସରେ ଦରମା ହେବ 90,000। ଡିଏକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପରେ ନୂଆ ସମସ୍ୟା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ ଗୋଟେ ରାସନ କାର୍ଡ ଅଛି କିମ୍ବା ଆପଣ ସରକାରଙ୍କ ତରଫରୁ ଚାଉଳ ପାଉଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 31 ସୁଦ୍ଧା ପୈଠ ନ କଲେ ବିଦ୍ୟୁତ ବିଚ୍ଛିନ୍ନ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସରିଲା ମାଟ୍ରିକ ପରୀକ୍ଷା, ଏପ୍ରିଲ 3ରୁ ଆରମ୍ଭ ହେବ ଖାତା ମୂଲ୍ୟାୟନ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଏଣିକି ବିବାହ ପାଇଁ ମଧ୍ୟ ମିଳିବ ଲୋନ। ଘରେ ବସି ବୁକ୍ କରିପାରିବେ ବ୍ୟାଣ୍ଡ ବାଜା। ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। 50, 100, 200 ଏହି ନୋଟ ଯଦି ଆପଣଙ୍କର ପାଖରେ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ନୋଟକୁ ନେଇକି କ'ଣ ଖବର ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆସନ୍ତା ଆର୍ଥିକ ବର୍ଷରେ ଉଡ଼ାଣ ଭରିବ ଆଉ 132 ବିମାନ, 20% ବଢ଼ିବ ଏୟାର ଟ୍ରାଫିକ୍। ଦର୍ଶକ ବନ୍ଧୁ, ଆର୍ଥିକ ବର୍ଷ 2024ରେ 20% ବଢ଼ିବ ଘରୋଇ ଏବଂ ଅନ୍ତର୍ଜାତୀୟ ଏୟାର ଟ୍ରାଫିକ୍। ଭାରତୀୟ କମ୍ପାନୀମାନେ ଗ୍ରାହକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି 2024 ଆର୍ଥିକ ବର୍ଷରେ 132 ନୂଆ ଏୟାରକ୍ରାଫ୍ଟ ଯୋଡ଼ିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଏୟାର ଇଣ୍ଡିଆ ଆର୍ଥିକ ବର୍ଷରେ 53ଟି ଏୟାରକ୍ରାଫ୍ଟ ଏବଂ ଇଣ୍ଡିଗୋ 49 ଏୟାରକ୍ରାଫ୍ଟ ଯୋଡ଼ିବାକୁ ଯାଉଥିବା ନେଇ ସିଏପିଏ ଏହାର ବାର୍ଷିକ ରେକର୍ଡରେ କହିଛି। ଏହି ନୂଆ ଏୟାରକ୍ରାଫ୍ଟ ଆସିବା ଫଳରେ ମାର୍ଚ୍ଚ 2023ରେ ଥିବା ବିମାନ ସଂଖ୍ୟା 684ରୁ 2024 ମାର୍ଚ୍ଚ ଶେଷ ସୁଦ୍ଧା 816 ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ଗୋଲାମ କରି ରଖିଛନ୍ତି ନବୀନ। ଆୟୁଷ୍ମାନ ଭାରତ ଯୋଜନାରୁ ଓଡ଼ିଶାକୁ ବାଦ ଦିଆଯାଇଛି। ଯୋଜନାଟିରେ ଏଭଳି କିଛି ଗଲା ବାଟ ରହିଛି, ଯାହାକୁ ଆଧାର କରି ରାଜ୍ୟର ନବୀନ ସରକାର 4.5 କୋଟି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଭଳି ଗଲାବାଟ ରଖିବା ପଛରେ କେନ୍ଦ୍ରର ମୋଦି ସରକାରଙ୍କର କ'ଣ ଅଭିସନ୍ଧି ରହିଛି, ବିଜେପିର ନେତା ବା ରାଜନେତାମାନେ ସେ ସମ୍ପର୍କରେ ନୀରବ ରହୁଛନ୍ତି। କରୋନା ଟିକା ସମୟରେ ସେମିତି ଏକ ଗୁରୁତର ସମସ୍ୟା ସୃଷ୍ଟି କଲେ ମୋଦି ସରକାର। ବହୁ ବିତର୍କ ପରେ କୋଭିଡ ଟିକାର ସବୁ ଖର୍ଚ୍ଚ ଭରଣା କଲେ କେନ୍ଦ୍ର ସରକାର। ଲୋକପ୍ରିୟ ଯୋଜନାକୁ କାର୍ଯ୍ୟକାରୀ କରିବା ବାଟରେ କେନ୍ଦ୍ର ରାଜ୍ୟ ଭିତରେ ମଧୁର ସମ୍ପର୍କ ଜରୁରୀ। କେନ୍ଦ୍ର ସରକାରଙ୍କର ତିନି ତଲାକ, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଭଳି ମାମଲାରେ ନବୀନ ସରକାର ଆଗ୍ରହୀ। ମାତ୍ର କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାଟି ନବୀନ ସରକାରଙ୍କର ଆଖିରେ କଣ୍ଟା ସାଜିବାର କାରଣ। ନବୀନ ସରକାରଙ୍କର ମତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାଠୁ ବେଶ ସହଜ। କିନ୍ତୁ ତାର ବାସ୍ତବ ସ୍ଥିତି ରାଜ୍ୟର ସବୁ ସରକାରୀ ଓ ବେସରକାରୀ ଡାକ୍ତରଖାନା ଗୁଡ଼ିକରେ ଦେଖିବାକୁ ମିଳିଛି। କେତୋଟି ଘରୋଇ ଡାକ୍ତରଖାନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା କାର୍ଡକୁ ଅପବ୍ୟବହାର କରୁଥିବାର ନିଜର ଗଣମାଧ୍ୟମ ଦୃଷ୍ଟିରୁ ଆସିଛି। ଘରୋଇ ଡାକ୍ତରଖାନା କଥା ଛାଡ଼ନ୍ତୁ, ଆମ ସରକାର ଦୃଷ୍ଟିହୀନତା ପ୍ରତି ଟିକେ ନଜର ପକାନ୍ତୁ। ରାଜ୍ୟର ପ୍ରତି ପୋଲିସ ପରିବାରକୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ ପୂର୍ବତନ ପୋଲିସ ଡିଜି ରାଜେନ୍ଦ୍ର ପ୍ରତାପ ଶର୍ମା ଏକ ରିପୋର୍ଟ ତିଆରି କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ। ମାତ୍ର ସେ ରିପୋର୍ଟ ଆଉ ସରକାରଙ୍କ ପାଖରେ ନାହିଁ ବୋଲି ଶୁଣିବାକୁ ମିଳିଛି। ନବୀନ ସରକାରଙ୍କ ଦୃଷ୍ଟିଦୋଷ ଅଛି ବୋଲି ଆମେ ଏବେ ଜାଣିବାକୁ ପାଇଲୁ। ମହାରାଷ୍ଟ୍ର ସରକାରଙ୍କର ଏକ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାର ମସୁଧା ଚାଲିଥିଲା। ମାତ୍ର କେଉଁ କାରଣରୁ 5 ବର୍ଷ ହେଲା ଉକ୍ତ ରିପୋର୍ଟ ନାଲି ଫିତା ତଲେ ପଡ଼ି ରହିଛି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ସରକାର ଉକ୍ତ ରିପୋର୍ଟ ଉପରେ ବସି ଯାଇଥିବେ। ନିର୍ବାଚନ ପୂର୍ବରୁ ପୋଲିସ କର୍ମଚାରୀଙ୍କୁ ବୀମାଭୁକ୍ତ କରି ଭୋଟ ଖଣ୍ଡିଏ ଲେଖାଏଁ ହାତେଇବାର ଯୋଜନା ରଖିଥିବେ ନବୀନ ବାବୁ। ପରବର୍ତ୍ତୀ ଖବର, ୱାନ୍ ରାଙ୍କ ୱାନ୍ ପେନସନ ଉପରେ ସମୟସୀମା ସ୍ଥିର କଲେ ସୁପ୍ରିମକୋର୍ଟ। ଉପକୃତ ହେବେ 25 ଲକ୍ଷ ପୂର୍ବ ସୈନିକ। One rank one pension scheme ଆଧାରରେ ସୁପ୍ରିମକୋର୍ଟ ପୂର୍ବତନ ସୈନିକଙ୍କୁ ବକେୟା ଅର୍ଥ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏହାକୁ ନେଇକି ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଥିଲା, ଯେଉଁଥିରେ ବକେୟା ପେନ୍ସନ୍ ଚାରିଟି କିସ୍ତିରେ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ଏହି ବିଜ୍ଞପ୍ତିକୁ ନେଇ ପୂର୍ବତନ ସୈନିକମାନେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ, ଯାହା ଉପରେ ବର୍ତ୍ତମାନ କୋର୍ଟର ନିଷ୍ପତ୍ତି ଆସିଛି। ଏହାପରେ ସମସ୍ତ ବକେୟା ରାଶି ଦେବାର ସମୟସୀମା ସ୍ଥିର କରାଯାଇଛି। କୋର୍ଟ କହିଛନ୍ତି ଯେ ଯୋଗ୍ୟ ପରିବାର ପେନ୍ସନଭୋଗୀ ଏବଂ ଗ୍ୟାଲାଣ୍ଟ୍ରି ପୁରସ୍କାର ବିଜେତାମାନଙ୍କୁ 30 ଅପ୍ରେଲ 2023 ସୁଦ୍ଧା ପେନ୍ସନ ରାଶି ପ୍ରଦାନ କରାଯିବ। ଏହା ବ୍ୟତୀତ 70 ବର୍ଷରୁ ଅଧିକ ଯୋଗ୍ୟ ପେନ୍ସନଭୋଗୀଙ୍କୁ ଜୁନ୍ 30, 2023 ସୁଦ୍ଧା ବକେୟା ରାଶି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅବଶିଷ୍ଟ ଯୋଗ୍ୟ ପେନ୍ସନଭୋଗୀମାନଙ୍କୁ 30 ଅଗଷ୍ଟ 2023, 30 ନଭେମ୍ବର 2023 ଏବଂ 28 ଫେବୃଆରୀ 2024 କିମ୍ବା ଏହା ପୂର୍ବରୁ ସମାନ କିସ୍ତିରେ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏମିତି ସ୍କିମ୍, 100 ରଖିଲେ 75,000 ଟଙ୍କା ପାଇବେ। ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ଅବା ନ ଚାହେଁ? ସେ ଦିନ ମଜୁରିଆଟେ ହେଉ ବା ଆଇଏଏସ୍, ସମସ୍ତେ ଚାହାନ୍ତି ସେମାନଙ୍କର ରୋଜଗାରରୁ ଭବିଷ୍ୟତ ପାଇଁ କିଛି ରଖିବାକୁ। ଦର୍ଶକ ବନ୍ଧୁ, କିଏ ବ୍ୟାଙ୍କରେ ସଞ୍ଚୟ କରିଥାନ୍ତି ତ କିଏ କୌଣସି ସ୍କିମ୍ରେ ନିଜର ଟଙ୍କାକୁ ବିନିଯୋଗ କରିଥାନ୍ତି। କାରଣ ଏ ସ୍କିମ୍ରେ ଟଙ୍କା ରଖିବା ଦ୍ୱାରା କିଛି ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ପ୍ରତ୍ୟେକ ମଣିଷ ଚାହାନ୍ତି ନିଜର ଭବିଷ୍ୟତ ପାଇଁ କିଛି ଅର୍ଥ ସଞ୍ଚୟ କରିବାକୁ। ଯଦି ଆପଣଙ୍କର ରୋଜଗାର କମ୍ ରହିଛି ଆଉ ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଲ୍ଆଇସିର ଏହି ସ୍କିମ୍ରେ ଅଳ୍ପ ବା ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଲାଭବାନ ମଧ୍ୟ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ଏଲ୍ଆଇସିର ଏହି ସ୍କିମ୍ ମାତ୍ର 100 ଟଙ୍କା ନିବେଶ କରିବା ଦ୍ୱାରା ଆପଣ 75,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଏହି ସ୍କିମ୍ର ନାଁ ହେଉଛି ଆମ ଆଦମୀ ଯୋଜନା। ଏହି ସ୍କିମ୍ ଜରିଆରେ ଅସଂଗଠିତ ଓ ଭୂମିହୀନ ପରିବାର ଲୋକଙ୍କୁ ଲାଭ ମିଳିବ। ତାହା ଛଡ଼ା ଏହାର ପ୍ରିମିୟମ 200 ଟଙ୍କା ରଖାଯାଇଛି ଆଉ ଏଥିରୁ 50% ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯାଇଥାଏ। ତେଣୁ ବ୍ୟକ୍ତି ଜଣଙ୍କୁ 100 ଟଙ୍କା ରଖିବାକୁ ପଡ଼ିଥାଏ, ଅନ୍ୟ 100 ଟଙ୍କା ସରକାର ଭରିଥାନ୍ତି। ଯଦି ସ୍କିମ୍ ଚାଲୁ ରହିଥିବା ସମୟରେ ବୀମାଧାରୀଙ୍କ ଅଚାନକ ମୃତ୍ୟୁ ଘଟେ, ତେବେ ନୋମିନିଙ୍କୁ 30,000 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, କୌଣସି ଦୁର୍ଘଟଣା ଯୋଗୁଁ ବୀମାଧାରୀଙ୍କ ମୃତ୍ୟୁ ହେଲେ ନୋମିନିଙ୍କୁ 75,000 ଟଙ୍କା ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଫୋନ୍ ପେ, ଗୁଗଲ ପେ ୟୁଜର ସତର୍କ ହୁଅନ୍ତୁ, ଏପରି ଏକ ଅଭିନବ ଉପାୟରେ ଠକାମିର ଶିକାର ହୋଇପାରନ୍ତି। ଭାରତରେ ଯେତେବେଳେ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ କଥା ଆସେ, ମନକୁ ଆସୁଥିବା ପ୍ରଥମ ନାମ ଗୁଡ଼ିକ ହେଉଛି ଫୋନ୍ପେ ଏବଂ ଗୁଗଲ ପେ। କିନ୍ତୁ ବର୍ତ୍ତମାନ ସ୍କାମର ମାନେ ଗୁଗଲ ପେ ଏବଂ ଫୋନ୍ପେ ବ୍ୟବହାରକାରୀମାନଙ୍କୁ ଠକାମିର ଏକ ଉପାୟ ପାଇଛନ୍ତି। ଗତ 16 ଦିନ ମଧ୍ୟରେ ଫୋନ୍ପେ ଏବଂ ଗୁଗଲ ପେ ମାଧ୍ୟମରେ ସାଇବର ଅପରାଧୀମାନେ ପ୍ରାୟ 1 କୋଟି ଟଙ୍କା ଲୁଟି ନେଇଛନ୍ତି। ମୁମ୍ବାଇର 8 ଜଣ ଏହି ଠକାମିର ଶିକାର ହୋଇପାରିଛନ୍ତି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ କେୱାଇସି ଏବଂ ପ୍ୟାନ୍ ସ୍କାନ୍ ଆଧାରରେ ଠକାମିର ଶିକାର ହୋଇଥିଲେ। କିନ୍ତୁ ବର୍ତ୍ତମାନ ବଜାରରେ ଏକ ନୂତନ ପ୍ରକାରର ବ୍ୟାଙ୍କ ଠକେଇ କୌଶଳ ଜଣାପଡ଼ିଛି, ଯେଉଁଥିରେ ସାଇବର ଅପରାଧୀମାନେ ଜାଣି ଶୁଣି ଆପଣଙ୍କର ଗୁଗଲ ପେ କିମ୍ବା ଫୋନ୍ ପେ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ତାପରେ କଲ୍ କରି କୁହନ୍ତି ଯେ ଭୁଲରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ଯେତେବେଳେ ଆପଣ ଦୟା ଦେଖାଇ ସେ ନାଁକୁ ଆସି ଟଙ୍କା ଫେରସ୍ତ କରିବେ, ସେତେବେଳେ ଆପଣଙ୍କର ଆକାଉଣ୍ଟ ଶୂନ୍ୟ ହୋଇଯିବ, ଅର୍ଥାତ୍ ଆପଣ ଠକାମିର ଶିକାର ହୋଇଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ଦରମା ହେବ 90,000। ଡିଏକୁ ନେଇକି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ହୋଲି ପରେ ପରେ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସରକାର। ଚଳିତ ମାସରେ ସେମାନଙ୍କର ଦରମା ବୃଦ୍ଧି ହେବା ନେଇ ସେ ସୂଚନା ଦେଇଛନ୍ତି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପଭୋକ୍ତା ଲାଭବାନ ହୋଇପାରିବେ। କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାରେ ବୃଦ୍ଧି କରାଯାଇଥିବା ନେଇ ଏକ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏହାପରେ ଅଫିସରମାନଙ୍କର ଦରମାରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ, କେନ୍ଦ୍ର ସରକାର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ଘୋଷଣା କରିଛନ୍ତି। ଏହାପରେ ସେମାନଙ୍କର ଡିଏ 29 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଏ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ତେବେ ଯଦି କୌଣସି କର୍ମଚାରୀଙ୍କ ଦରମା 30,000 ହୋଇଥାଏ, ତେବେ ତାଙ୍କର ଗ୍ରସ୍ ସାଲାରୀରେ ପ୍ରାୟ 10,800 ଟଙ୍କା ବୃଦ୍ଧି ହେବ। ତେବେ ସଚିବ ସ୍ତରରେ କର୍ମଚାରୀମାନଙ୍କର ଦରମା ବାର୍ଷିକ 90,000 ଟଙ୍କା କିମ୍ବା ତାଠାରୁ ଅଧିକ ହୋଇପାରେ। ଏଥିସହିତ ଡିଆର୍ରେ ବୃଦ୍ଧି ହେବା ଦ୍ୱାରା କର୍ମଚାରୀମାନଙ୍କର ଏବଂ ପେନ୍ସନଧାରୀମାନଙ୍କର ମଧ୍ୟ ବୃଦ୍ଧି ଘଟିବ। ପେନ୍ସନମାନଙ୍କର ଡିଆର୍ 42% ବୃଦ୍ଧି ପାଇଲେ ଏମାନଙ୍କୁ ମାସିକ 14,859 ଟଙ୍କା ମିଳିପାରିବ। ତେବେ ଏହା କେବଳ ସରକାରୀ କର୍ମଚାରୀମାନଙ୍କ ପାଇଁ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପରେ ନୂଆ ସମସ୍ୟା, ବଳକା 17 ଲକ୍ଷ ଟନ୍ ଚାଉଳ ନେବ କିଏ?
ଦର୍ଶକ ବନ୍ଧୁ, 2021-22 ଖରିଫ ଋତୁରେ ରାଜ୍ୟରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଥିଲା। ସେଥିରୁ 29 ଲକ୍ଷ ମେଟ୍ରିକ୍ ଟନ୍ ସାଧାରଣ ବଣ୍ଟନ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ଅନ୍ନ ବାଟରେ ଖର୍ଚ୍ଚ ହେଲା। ବଳକା ରହିଥିଲା 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ଏହି ବଳକା ଉଷୁନା ଚାଉଳ ଉଠାଇବାକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ଭାରତୀୟ ଖାଦ୍ୟ ନିଗମ ଜାରି ହେଲାନି। ରାଜ୍ୟ ସରକାରଙ୍କ ଯୋଗାଣ ନିଗମର ବିଭିନ୍ନ ଗୋଦାମରେ ଏହି ଚାଉଳ ଏବେ ବି ପଡ଼ି ରହିଛି। ରାଜ୍ୟ ପକ୍ଷରୁ ବାରମ୍ବାର କେନ୍ଦ୍ରକୁ ଚିଠି, କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ସାକ୍ଷାତ, କିଛି ମଧ୍ୟ ଫଳପ୍ରଦ ହେଲା ନାହିଁ। କେନ୍ଦ୍ରର ଯୁକ୍ତି ହେଲା, ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟରେ ଉଷୁନା ଚାଉଳର ଏତେ ଆଦର ନାହିଁ। ସେ ସବୁ ରାଜ୍ୟର ଲୋକ ଅରୁଆ ଚାଉଳ ଖାଉଛନ୍ତି। ତେଣୁ ଏତେ ପରିମାଣର ଉଷୁନା ଚାଉଳ ନେଇ ଏଫସିଆଇ କରିବ କ'ଣ? କେନ୍ଦ୍ର ରାଜ୍ୟ ମଧ୍ୟରେ ଏହି ଉଷୁନା ଅରୁଆ ଚାଉଳ ବିବାଦ କମିନଥିବା ବେଳେ ଏବେ ଆଉ ଏକ ନୂଆ ସମସ୍ୟା ମୁଣ୍ଡ ଟେକିଛି। ଡିସେମ୍ବର 2022ରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଲେ। ଅର୍ଥାତ୍ ଗରିବ ଲୋକଙ୍କୁ ମାସିକ 5 କେଜି ଚାଉଳ ଆଉ ମିଳିବ ନାହିଁ। ଓଡ଼ିଶାରେ 3 କୋଟି 25 ଲକ୍ଷ ହିତାଧିକାରୀ ମାସକୁ 5 କେଜି ମାଗଣା ଚାଉଳ ପାଇ ଆସୁଥିଲେ। ଏ ବାବଦରେ କେନ୍ଦ୍ର ସରକାର ଖର୍ଚ୍ଚ ବହନ କରୁଥିଲେ। ରାଜ୍ୟରେ ସଂଗ୍ରହ ହୋଇଥିବା ଚାଉଳ ଏ ବାବଦରେ ଖର୍ଚ୍ଚ ହେଉଥିଲା। ହଠାତ୍ ଏହା ବନ୍ଦ ହୋଇଯିବାରୁ ବୋଝ ଉପରେ ନଳିତା ବିଡ଼ା ପରି ମାସକୁ ପ୍ରାୟ 14,05,494 କ୍ୱିଣ୍ଟାଲ ଚାଉଳ ବଳକା ରହିଯିବ। ବର୍ଷ ଶେଷକୁ 17 ଲକ୍ଷ ମେଟ୍ରିକ୍ ଟନ୍ ବଳିଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 31 ସୁଦ୍ଧା ପୈଠ ନ ହେଲେ ବିଦ୍ୟୁତ ବିଚ୍ଛିନ୍ନ। ରାଜ୍ୟ ସରକାରଙ୍କର ମଙ୍ଗଳ ବିଭାଗ ଅଧୀନରେ ଚାଲିଥିବା ବିଶ୍ୱବିଦ୍ୟାଳୟ ବା ବିଦ୍ୟାଳୟ ଗୁଡ଼ିକରେ ଲକ୍ଷାଧିକ ଟଙ୍କାର ବିଦ୍ୟୁତ ବିଲ୍ ବକେୟା ଥିଲେ ସୁଦ୍ଧା ଠିକ୍ ସମୟରେ ପୈଠ କରାଯାଉନାହିଁ। ମାର୍ଚ୍ଚ 31 ମଧ୍ୟରେ ଏହି ବିଲ୍ ପୈଠ କରାଯାଇ ନ ଗଲେ ବିଦ୍ୟୁତ ବିଚ୍ଛିନ୍ନ ହେବ ବୋଲି ଟାଟା ପାୱାର ଚେତାବନୀ ଦେଇଛି। ଅନ୍ୟପକ୍ଷରେ ଠିକ୍ ସମୟରେ ସରକାରଙ୍କ ଅନୁଦାନ ନ ଆସିବା କାରଣରୁ ଏଭଳି ଅସୁବିଧା ହେଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ବିଚ୍ଛିନ୍ନ ହେଲେ ଛାତ୍ରଛାତ୍ରୀ ଅସୁବିଧା ଭୋଗିବେ। ବିଲ୍ ପୈଠ ଲାଗି ମଙ୍ଗଳ ବିଭାଗ ତତ୍ପରତା ଦେଖାଉ ନଥିବା କାରଣରୁ ମାର୍ଚ୍ଚ 31 ବେଳକୁ ଥ୍ରୀ ଫେଜ୍ ସଂଯୋଗ ନେଇଥିବା ବିଦ୍ୟାଳୟ ଓ ହଷ୍ଟେଲ ଗୁଡ଼ିକରୁ ଟାଟା ପାୱାର ବିଦ୍ୟୁତ ବିଚ୍ଛିନ୍ନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ପରୀକ୍ଷା, ଏପ୍ରିଲ 3ରୁ ଆରମ୍ଭ ହେବ ଖାତା ମୂଲ୍ୟାୟନ। ଗତକାଲି ସରିଛି ମାଟ୍ରିକ ପରୀକ୍ଷା। ଏପ୍ରିଲ 3 ତାରିଖରୁ ମାଟ୍ରିକ ଖାତା ଦେଖା ମୂଲ୍ୟାୟନ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ ସଭାପତି ରମାଶିଷ ହାଜରାଙ୍କ ସୂଚନା ଅନୁଯାୟୀ 56ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ଖାତା ମୂଲ୍ୟାୟନ କରାଯିବ। ପରୀକ୍ଷା କେନ୍ଦ୍ରରୁ ମୂଲ୍ୟାୟନ କେନ୍ଦ୍ରକୁ ଖାତା ଗୁଡ଼ିକ ସୁରକ୍ଷାରେ ଯିବ। ଦର୍ଶକ ବନ୍ଧୁ, ଆସନ୍ତା 45 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହେବ ବା ପରୀକ୍ଷା ଫଳ ପ୍ରକାଶ ପାଇବ। ସୂଚନାଯୋଗ୍ୟ, 10 ତାରିଖରୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ମାତୃଭାଷା ପରୀକ୍ଷା ଦେଇଥିଲେ। ଗତକାଲି ଶେଷ ଦିନରେ ଗଣିତ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଏଣିକି ବିବାହ ପାଇଁ ମଧ୍ୟ ମିଳିବ ଲୋନ୍। ଘରେ ବସି ବୁକ୍ କରିପାରିବେ ବ୍ୟାଣ୍ଡ ବାଜା। ଘରଠୁ ଆରମ୍ଭ କରି କାର୍ ଏବଂ ଅନେକ ଆବଶ୍ୟକୀୟ ସାମଗ୍ରୀ ଅଭାବକୁ ପୂରା କରିବା ପାଇଁ ଲୋନ୍ ମିଳେ। କ୍ରେଡିଟ୍ କାର୍ଡର ଚଳନ ବଢ଼ିବା ପରେ ଏବେ ଫାଇନାନ୍ସ କମ୍ପାନୀମାନେ ଅନେକ ଅଫର ନେଇ ଆସିଛନ୍ତି। ଏହି ତାଲିକାରେ ଏବେ ଲାଇଫର ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ ଅର୍ଥାତ୍ ବିବାହକୁ ମେମୋରେବଲ କରିବା ପାଇଁ ମ୍ୟାରେଜ ଲୋନ୍ ସୁବିଧା ମଧ୍ୟ ମିଳୁଛି। ମେରି ନାଓ ପେ ଲେଟର। ଦର୍ଶକ ବନ୍ଧୁ, ମେରି ନାଓ ପେ ଲେଟର ସାହାଯ୍ୟରେ ଆପଣ ନିଜ ବିବାହକୁ ଧୁମଧାମରେ ପଇସା ଖର୍ଚ୍ଚ କରିପାରିବେ। ଏହି ଲୋନ୍ ସେହି ଲୋକମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ବିବାହରେ ଅନେକ ପଇସା ଖର୍ଚ୍ଚ କରି ଧୁମଧାମରେ ବିବାହ କରିବାକୁ ଚାହାନ୍ତି। ବାଏ ନାଓ ପେ ଲେଟର ସୁବିଧା ଅନେକ ଫିନଟେକ୍ କମ୍ପାନୀମାନେ ଦେଉଛନ୍ତି। ଏଥିରେ କ୍ରୟ କରିବା ପରେ କିସ୍ତି ମାଧ୍ୟମରେ ସମ୍ପୂର୍ଣ୍ଣ ରାଶି ପୈଠ କରିହେବ। ଠିକ୍ ସେହିଭଳି ବିବାହ ପାଇଁ ମଧ୍ୟ ଆଗ ପଇସା ଆଣି ଖର୍ଚ୍ଚ କରି ପରେ କିସ୍ତି ମାଧ୍ୟମରେ ଦେଇହେବ। ଦେଶରେ ୱେଡିଂ ସେକ୍ଟରରେ ଏଭଳି ଲୋନ୍ର ଡିମାଣ୍ଡକୁ ଧ୍ୟାନରେ ରଖି ଟ୍ରାଭେଲ ଫିନଟେକ୍ ପ୍ଲାଟଫର୍ମ ସଂକେଶ ଏହି ସ୍କିମ୍ ଲଞ୍ଚ କରିଛି। କମ୍ପାନୀ ଦିଲ୍ଲୀରେ ଟପ୍ ହୋଟେଲ ସହିତ ଚୁକ୍ତି କରି ଏହି ସ୍କିମ୍ ଆରମ୍ଭ କରିଦେଇଛି। ଏବେ ଏହାର ବିସ୍ତାର ଅନ୍ୟ ରାଜ୍ୟରେ ମଧ୍ୟ ହେବା ପାଇଁ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ you turn ମାରି ଆସୁଛି ଥଣ୍ଡା। ନିର୍ଧୁମ ତାତି ପରେ ଫେରିବ ମୌସୁମୀ। ପ୍ରବଳ ଖରା ଏବଂ ତାତି ପରେ ଏବେ ଦେଶରେ ମୌସୁମୀ ପୁଣି ଥରେ you turn ନେଇଛି। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତ ସପ୍ତାହ ପର୍ଯ୍ୟନ୍ତ ଦେଶରେ ତାତିକୁ ନେଇ ଲୋକ ଚିନ୍ତିତ ଥିବାବେଳେ ବର୍ଷା ପରେ ବଦଳି ଯାଇଛି ପାଣିପାଗ। ଏହା ବ୍ୟତୀତ ଆଗାମୀ ଦିନମାନଙ୍କ ପାଇଁ ପୂର୍ବାନୁମାନ କରିଛି ବା ପୂର୍ବାନୁମାନ କରିଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ମାର୍ଚ୍ଚରେ ଅଚାନକ ଏମିତି ପରିବର୍ତ୍ତନ ଉପରେ ମୌସୁମୀ ବିଭାଗ ସୂଚନା ଦେଇଛି।
ପରବର୍ତ୍ତୀ ଖବର, ଭାଙ୍ଗିଲା ସମସ୍ତ ରେକର୍ଡ। ପ୍ରଥମ ଥର ପାଇଁ 10 ଗ୍ରାମ ପିଛା 60,000 ଅତିକ୍ରମ କଲା ସୁନା। ସୁନାର ଦାମ ପ୍ରଥମ ଥର ପାଇଁ ଐତିହାସିକ ସ୍ତର 10 ଗ୍ରାମ ପିଛା 60,000 ଟଙ୍କା ଅତିକ୍ରମ କରିଛି। ସୋମବାର ଦିନ 20 ମାର୍ଚ୍ଚ 2023ରେ ଏମସିଏକ୍ସ ଉପରେ କାରବାର ସମୟରେ ସୁନା 10 ଗ୍ରାମ ପିଛା 60,065 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ଷ୍ଟକ୍ ମାର୍କେଟ ଏବଂ ଅନ୍ୟାନ୍ୟ ଦ୍ରବ୍ୟରେ ନିବେଶକଙ୍କ ଅଧିକ ବିକ୍ରୟ ପରେ ନିବେଶକମାନେ ନିଜର ନିବେଶକୁ ସୁରକ୍ଷିତ ରଖିବା ପାଇଁ ସୁନାରେ ବିନିଯୋଗ କରୁଛନ୍ତି। ସୁନାରେ ବିକ୍ରୟ ବୃଦ୍ଧି ହେତୁ ସୁନା ଏକ ନୂତନ ଐତିହାସିକ ରେକର୍ଡ ସ୍ତରରେ ଟ୍ରେଣ୍ଡ କରୁଛି। ପରବର୍ତ୍ତୀ ଖବର, ସବୁ ବ୍ୟାଙ୍କ ବଦଳାଇବନି ଚିରାଫଟା ନୋଟ। ଯଦି ସହଜରେ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଏହି ବ୍ୟାଙ୍କ ଗୁଡ଼ିକକୁ ଯାଆନ୍ତୁ। ପ୍ରତ୍ୟେକ ଲୋକଙ୍କ ପାଖରୁ ଚିରା ଫଟା ଏବଂ ଓଦା ନୋଟ ଆସିଥାଏ। ଅନେକ ଥର ଚିରା ଫଟା ପୁରୁଣା ନୋଟ ଗୁଡ଼ିକ ବଜାରକୁ ଚାଲି ଆସେ ଏବଂ ବେଳେବେଳେ ଦୋକାନୀମାନେ ଆମକୁ ସେହି ନୋଟ ଧରାଇ ଦିଅନ୍ତି। ସାଧାରଣତଃ ଲୋକମାନେ ଦୋକାନୀମାନଙ୍କ ନିକଟକୁ ଯାଆନ୍ତି, ଯେଉଁମାନେ ନୋଟ ବଦଳାନ୍ତି ଏବଂ ସେମାନଙ୍କୁ କିଛି କମିଶନ ଦିଅନ୍ତି ଏବଂ ବିକୃତ ନୋଟ ଗୁଡ଼ିକ ପରିବର୍ତ୍ତନ କରନ୍ତି। କିନ୍ତୁ ଆପଣ ଏହା କରିବା ଆବଶ୍ୟକ କରନ୍ତି ନାହିଁ। ମାଗଣାରେ ବ୍ୟାଙ୍କକୁ ଯାଇ ଚିରା ନୋଟ ବଦଳାଇ ପାରିବେ, ଆପଣ ନୂଆ ନୋଟ ନେଇପାରିବେ। ଯଦି ଗ୍ରାହକ ଦେଇଥିବା ଚିରା କିମ୍ବା ଛିଣ୍ଡି ଯାଇଥିବା note reserve bank of India ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀ ଅନୁଯାୟୀ ଥିବ, ତେବେ କୌଣସି ବ୍ୟାଙ୍କ ଏହାକୁ ବଦଳାଇବାକୁ ମନା କରିପାରିବ ନାହିଁ। ଗୋଟିଏ ଥରେ ବା ଗୋଟିଏ ଥରରେ ନୋଟ ବିନିମୟ ପାଇଁ ଆରବିଆଇ ମଧ୍ୟ ସ୍ଥିର କରିଛି। କିନ୍ତୁ କୌଣସି ସମବାୟ ବ୍ୟାଙ୍କ, ଆଞ୍ଚଳିକ ବ୍ୟାଙ୍କ ଏବଂ ଗ୍ରାମୀଣ ବ୍ୟାଙ୍କରେ ନୋଟ ବିନିମୟ କରିପାରିବେ ନାହିଁ। ଘରୋଇ ବ୍ୟାଙ୍କ ତଥା ଜାତୀୟକରଣ ବ୍ୟାଙ୍କରେ ନୋଟ ବିନିମୟ ହୋଇପାରିବ। ଯେଉଁଠାରେ ଆପଣ ନୋଟ ବିନିମୟ କରିବାକୁ ଯାଉଛନ୍ତି, ସେହି ବ୍ୟାଙ୍କ ଶାଖାରେ ଆପଣଙ୍କର ଆକାଉଣ୍ଟ ରହିବା ଜରୁରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ-19, ଦେଶରେ ପୁଣି ବଢ଼ିଲା କରୋନା କେସ୍। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କର ନୂଆ ଗାଇଡଲାଇନ ଜାରି। ପୁଣି ଥରେ କରୋନାର ପ୍ରକୋପ ଦେଖିବାକୁ ମିଳିଛି। H3N2 influenza ସହ କୋଭିଡ-19 ମଧ୍ୟ ତୀବ୍ର ଭାବେ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଅନେକ ରାଜ୍ୟରେ ଏହି ସଂକ୍ରମଣ ବୃଦ୍ଧି ପାଇବାରୁ ଗଲାଣି। ହଁ ଦର୍ଶକ ବନ୍ଧୁ, ଏହାକୁ ନେଇକି ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଦିଆଯାଇଛି। ହଠାତ୍ ଏହି ମାମଲା ବୃଦ୍ଧି ପାଇବା ପରେ କେନ୍ଦ୍ର କୋଭିଡ-19 ସଂଶୋଧନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଭିନ୍ନ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏ ବିଷୟରେ ଅବଗତ କରାଇଥିଲେ। ବଢୁଥିବା କେସକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ପରୀକ୍ଷା, ଟ୍ରାକ୍, ଚିକିତ୍ସା ଏବଂ ଟିକାକରଣ ପାଞ୍ଚଟି ରଣନୀତି ଅନୁସରଣ କରିବାକୁ କହିଥିଲେ। ସଂକ୍ରମଣର ନୂଆ ଲହରକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭାଇରସ ସଂକ୍ରମଣ ସନ୍ଦେହ ନ ହେବା ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ସେମାନେ ଦର୍ଶାଇଛନ୍ତି। କୋଭିଡ-19 ନ୍ୟାସନାଲ ଟାସ୍କ ଫୋର୍ସ ଦ୍ୱାରା ଜାରି କରାଯାଇଥିବା ସଂଶୋଧିତ ନିର୍ଦ୍ଦେଶାବଳୀ ସାମାନ୍ୟ ରୋଗ ସମୟରେ କର୍ଟିକୋଷ୍ଟେରଏଡ ସୁପାରିଶ କରାଯାଇ ନାହିଁ। ପରବର୍ତ୍ତୀ ଖବର, ବିପଦ ପୂର୍ବରୁ ସରକାର କରିବେ ସତର୍କ। ସବୁ ନାଗରିକଙ୍କ ଫୋନରେ ବାଜିବ ସାଇରନ୍। ଆସନ୍ତା ମାସରେ ହେବ ପରୀକ୍ଷଣ। ଜଳବାୟୁ ପରିବର୍ତ୍ତନକୁ ନେଇକି ସମଗ୍ର ବିଶ୍ୱ ଭୟାଭୀତ ଅବସ୍ଥାରେ ଗତି କରୁଛନ୍ତି। ଏହି ପର୍ଯ୍ୟାୟରେ ବ୍ରିଟିଶ ସରକାର ରବିବାର ଘୋଷଣା କରିଛନ୍ତି ଯେ ଏହା ଆସନ୍ତା ମାସରୁ ପାଣିପାଗ ଘଟଣା ପାଇଁ ପବ୍ଲିକ ୱାର୍ଣ୍ଣିଂ ସିଷ୍ଟମ କରାଯାଇବା ପରୀକ୍ଷା କରାଯିବ। ଅର୍ଥାତ୍ ବ୍ରିଟେନରେ କୌଣସି ବିପର୍ଯ୍ୟୟ ଘଟିଲେ ମୋବାଇଲ ଫୋନ ବ୍ୟବହାରକାରୀମାନଙ୍କୁ ସାଇରନ୍ ଭଳି ଆଲର୍ଟ ପଠାଯିବ। 23 ଏପ୍ରିଲ ରବିବାର ସନ୍ଧ୍ୟାରେ ବ୍ରିଟେନରେ ଏହି ପରୀକ୍ଷା ଅନୁଷ୍ଠିତ ହେବ, ଯେଉଁଥିରେ ଲୋକମାନେ ମୋବାଇଲ ଫୋନରେ ପରୀକ୍ଷା ବାର୍ତ୍ତା ଗ୍ରହଣ କରିବେ।